ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ।
ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି।
ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ।
ସମ୍ବଲପୁରରେ ଲୋକଙ୍କର ସମସ୍ୟା ସିଧାସଳଖ ଭାବରେ ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ କରି ସମ୍ବଲପୁରରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ଯେଉଁଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଶହ ଶହ ଅଭିଯୋଗକାରୀ ନିଜ ନିଜର ସମସ୍ୟା ନେଇ ପହଞ୍ଚିଥିଲେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଲୋକଙ୍କର ସମସ୍ୟା ଶୁଣିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣି ଓ ଶିଳ୍ପ ମନ୍ତ୍ରୀ ବିଭୂତି ଜେନା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସମୁଦାୟ 11 ଜଣ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର 12 ଜଣ ସଚିବ ଉପସ୍ଥିତ ରହିଥିଲେ। ଅନଲାଇନ ଜରିଆରେ 1000 ଲୋକଙ୍କର ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଅଫଲାଇନ ଜରିଆରେ ମଧ୍ୟ ଲୋକଙ୍କର ସମସ୍ୟା ଶୁଣିଛନ୍ତି ସରକାର। ଅଭିଯୋଗ ଶୁଣାଣି ଶିବିରରେ 1368 ଜଣ ପଞ୍ଜୀକରଣ କରିଥିବା ବେଳେ ପାଖାପାଖି 2000 ଲୋକଙ୍କର ସମସ୍ୟା ଶୁଣିଛନ୍ତି ସରକାର। ସେହିପରି ଅନଲାଇନରେ 1000 ପଞ୍ଜୀକରଣ ହୋଇଥିବା ବେଳେ ଅଫଲାଇନରେ ମଧ୍ୟ ଅଭିଯୋଗ ଶୁଣିଛନ୍ତି ସରକାର। ଗୋଟିଏ ଦିନରେ ପ୍ରାୟ 1500 ଲୋକଙ୍କର ସମସ୍ୟା ଶୁଣିବା ସହ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସେହିପରି 17 ଜଣଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯାଇ 19,50,000 ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଉନଥିବା ବେଳେ ବର୍ତ୍ତମାନ ସରକାର 10 ମାସ ଭିତରେ 9ଟି ଜନଶୁଣାଣି କରି ଲୋକଙ୍କର ସମସ୍ୟା ଶୁଣିବା ସହ ଏହାକୁ ଦୂର କରିଛନ୍ତି। ସରକାର ନିଜେ ସମ୍ବଲପୁର ଆସିବା ରାଜନୈତିକ ଇତିହାସରେ ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ ସେମାନେ ମଧ୍ୟ ଅଫଲାଇନରେ ଅର୍ଥାତ୍ ଅନ୍ the ସ୍ପଟରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହେଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକିରି ଦେଖେଇଛନ୍ତି।
ଭାଙ୍ଗିଦେଲେ ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ। କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର। ମତେ କହିଲେ ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି। ମୋ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୁଦ ଭେଟିଲେ, ହାତ ମିଲାଲେ, କଥା ହେଲେ ଆଉ କହିଲେ ମୁଁ ଏଇଟା ପିଟିସନ ମୁଁ ଖୁସି।
ସରକାର ଭତ୍ତା ଲାଗି ଆସିଲୁ। ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭେଟିନି, ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ। ସେଇ ଭଗବାନ ସଦୃଶ୍ୟ ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାକୁ ଦର୍ଶନ କରିଛି। ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି।
ପ୍ରଥମ କରି ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ସିଧାସଳଖ ଶୁଣିଲେ ସରକାର। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ଏତେ ସଂଖ୍ୟାରେ ଲୋକେ ଅଭିଯୋଗ କରିବାକୁ ଆସୁଛନ୍ତି, ଅର୍ଥାତ୍ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଲୋକ ଦେଖାଣିଆ କାମ, ପ୍ରଚାର ପାଇଁ ଏମିତି କରୁଛନ୍ତି ବିଜେପି ସରକାର।
13ଟି ଜିଲ୍ଲାରୁ 30 ଜିଲ୍ଲା କଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା ଯେ administration at the door step of the people। କିନ୍ତୁ ଯଦି ଆମେ କହିବା ଯେ ଗ୍ରିଭାନ୍ସକୁ ଅଧିକା ସଂଖ୍ୟାର ଲୋକ ଆସୁଛନ୍ତି ଏବଂ ଆମେ ତାକୁ ଶୁଣାଣି କରୁଛୁ, ସମାଧାନ ନୁହେଁ, କେବଳ ଶୁଣାଣି କରୁଛୁ, ତାହେଲେ ସେଇଟା ଗୋଟେ କ୍ରେଡ଼ିଟ୍। ମୁଁ କହିବି ସେଇଟା ହେଉଛି ଡିସକ୍ରେଡ଼ିଟ୍। ଆଡମିନିଷ୍ଟ୍ରେସନଟା ତଳ ସ୍ତରକୁ ଯିବା ଦରକାର। ଯଦି ଲୋକ ଆସୁଛନ୍ତି ସରକାରଙ୍କ ପାଖକୁ, ତାହେଲେ ଆଡମିନିଷ୍ଟ୍ରେସନ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କ ଦ୍ୱାରରେ ପହଞ୍ଚି ପାରୁନି।
ଗ୍ରିଭେନ୍ସ ନାଁରେ ସେମାନେ ଆସିଛନ୍ତି ଯାତ୍ରା କରିବା ପାଇଁ। ଗୋଟେ ସର୍କସ ପାର୍ଟି ଆସିଛି, ଯେଉଁଥିରେ ଲୋକ ଆକର୍ଷିତ ହେଇକରି ଆସୁଛନ୍ତି, କାଗଜ ଖଣ୍ଡେ ଧରେଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ କିଛି ଉପକାର ପାଇବେ ନାହିଁ। ଇଏ ଏକ ପ୍ରହସନ, ଶସ୍ତା ରାଜନୀତି।
7 ଦିନ ପରେ ପୁରୀ ଡେଲାଙ୍ଗ ରତନପୁର ଗାଁ ବାଳକ ନିଖୋଜ ଘଟଣାର ପର୍ଦ୍ଦାଫାଶ। ଅପହରଣ କରି ହତ୍ୟା କରିଥିଲା ସମ୍ପର୍କୀୟ ଦାଦା। ଗୁପ୍ତାଙ୍ଗ କାଟି ମାରିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗିଥିଲା ମୃତଦେହ। ଅପ୍ରାକୃତିକ ଯୌନ ସମ୍ପର୍କ ସନ୍ଦେହ, ଅଭିଯୁକ୍ତର ଘର ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱରରୁ ସମ୍ବଲପୁର ଯାଇ ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ଦିନକରେ 1400ରୁ ଅଧିକ ଅଭିଯୋଗର ଶୁଣାଣି। କ୍ୟାମ୍ପରେ ଥିଲେ 11 ମନ୍ତ୍ରୀ, 12 ସଚିବଙ୍କ ସହ 10 ଜିଲ୍ଲାପାଳ। 17 ଜଣଙ୍କୁ ଅନ୍ the spot ସହାୟତା। ଚିକିତ୍ସା ପାଇଁ ଦିଆଗଲା ମୋଟ 19.5 ଲକ୍ଷ। ଦୀଘାରେ ପ୍ରତିଷ୍ଠା ହେବାକୁ ଥିବା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ଅସନ୍ତୋଷ। ସେବାୟତ କହିଲେ, ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ। ଶ୍ରୀକ୍ଷେତ୍ରର ଗରିମା କ୍ଷୁଣ୍ଣ କଲେ କରାଯିବ ବିରୋଧ। ମହାପ୍ରସାଦ ନାଁରେ ବିକ୍ରି ନ ହେଉ ପ୍ରସାଦ, କେବଳ ହିନ୍ଦୁଙ୍କର ରହୁ ପ୍ରବେଶ ଅଧିକାର। ଯାତ୍ରା ମାଲିକ କଳାକାର ବିବାଦ ନେଇପାରେ ହିଂସାତ୍ମକ ରୂପ। ଜୀବନ ପ୍ରତି ବିପଦ ଆଶଙ୍କା କଲେ ବରିଷ୍ଠ କଳାକାର ବାପି ପଣ୍ଡା। କହିଲେ, ମାଲିକ ମହାସଂଘ ଆଡୁ ମିଳୁଛି ପରୋକ୍ଷ ଧମକ। ସଂଘବାଜିରୁ ଓହରିବାକୁ ଚେତାବନୀ। ସୁରକ୍ଷା ପାଇଁ ଡିଜିପିଙ୍କୁ କଲେ ନିବେଦନ। ବିଜେଡିରେ ଜୋର ହେଲା ସାଂଗଠନିକ କସରତ। ନବୀନ ନିବାସକୁ ଯାଇ ଆଲୋଚନା କଲେ ବବି, ଦେବୀ, ଅରୁଣ ପ୍ରତାପ, ସଞ୍ଜୟ ଓ ଅତନୁ। କମିଟିରୁ କାହାକୁ ବାଦ ନ ଦେବାକୁ ଜଣାଇଲେ। ହୋଟେଲ ମେଳି କରିଥିବା ବରିଷ୍ଠଙ୍କୁ ସୁପ୍ରିମୋ ସନ୍ଦେଶ ଦେଇଥିବା ସୂଚନା। ସର୍ଭର ସମସ୍ୟା ଯୋଗୁଁ ଚାଲୁନି ଆୟୁଷ୍ମାନ କାର୍ଡ। କଟକ ସମେତ ବିଭିନ୍ନ ସ୍ଥାନରେ ରୋଗୀ ହଇରାଣ ହେଉଥିବା ଅଭିଯୋଗ। ଏକ ଘରୋଇ ଡାକ୍ତରଖାନାର ସମ୍ପାଦକ କହିଲେ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ କରାଯାଇଛି ଅବଗତ। ସମାଧାନ ପାଇଁ ଅଭିଜ୍ଞ ବୈଷୟିକ ଟିମ୍ର ପ୍ରୟାସ ଜାରି। ପୁଣି ଆକାଶ ଛୁଆଁ ସୁନାଦର, ଏଥର ଟପିଯିବ ଲକ୍ଷେ। 5 ବର୍ଷରେ ସୁନାଦର 110% ବୃଦ୍ଧି। 22 କ୍ୟାରେଟ ସୁନା ଦାମ 90,150, 24 କ୍ୟାରେଟ ଟପିଗଲା 96,000।